ଥରେ ଦେଖନ୍ତୁ ଏ ଚେହେରାକୁ। ଏ ହେଉଛନ୍ତି ପ୍ର୍ରମିଳା ତ୍ରିପାଠୀ। କାମ ତାଙ୍କର ସମାଜ ସେବା, କିନ୍ତୁ ଡ୍ରାମା କୁଇନ୍ ଠାରୁ କମ୍ ନୁହନ୍ତି। ପ୍ର୍ରମିଳା ତ୍ରିପାଠୀ ପୀଡ଼ିତାଙ୍କୁ ନ୍ୟାୟ ଦେବା ନାଁରେ ନିଜର ପବ୍ଲିସିଟି କରୁଛନ୍ତି। ଖାଲି ଏମିତି ନୁହେଁ, ଡ୍ରାମା କୁଇନ୍ ପ୍ର୍ରମିଳା ତ୍ରିପାଠୀଙ୍କ କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଇନ କାନୁନକୁ ନ ମାନି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ବସାଇଛନ୍ତି, ଠିଆ ପାଲା କରୁଛନ୍ତି। ନା ଶାସନକୁ ଡରନ୍ତି ନା ପ୍ରଶାସନକୁ। ପୀଡ଼ିତାକୁ ନ୍ୟାୟ ଦେବାର ଦୂରର କଥା, ସେମାନଙ୍କ ଘର ଉଜାଡ଼ି ଦିଅନ୍ତି। ଖାଲି ଏତିକି, ଡ୍ରାମା କୁଇନ୍ ପ୍ରମିଳାଙ୍କ ଆଉ ଏକ ଘଟଣା ବିଷୟରେ ଆପଣ ଜାଣିଲେ ତାଜୁବ ହୋଇଯିବେ। ସରକାରଙ୍କ ରାଜୀବ ଆବାସ ଯୋଜନାରେ ଆସିଥିବା ଘରକୁ ନିଜ କବ୍ଜାରେ ରଖିଛନ୍ତି ପ୍ରମିଳା। ବେଆଇନ ଭାବେ ଘରଗୁଡ଼ିକୁ ଚାବି ପକାଇ ରଖିଛନ୍ତି ପ୍ର୍ରମିଳା ତ୍ରିପାଠୀ। ଫଳରେ ଗରିବ ହିତାଧିକାରୀମାନେ ଘର ନ ପାଇ ନିରାଶ ହେଉଛନ୍ତି।
କହିଲେ ହେଲେ ମଧ୍ୟ ମୋର ସେଟଲମେଣ୍ଟ ହେବା ପାଇଁ ସେମାନେ କାହିଁ ସେଟଲମେଣ୍ଟ କରୁନାହାନ୍ତି? ନିଶ୍ଚୟ ସହଯୋଗ କରିବି। ମୋ ଜାଗା ମୋତେ ଦେଇଦେବେ, ମୁଁ ସହଯୋଗ କରିବି। ଆଉ ମୁଁ କ'ଣ ଏଇଟା ମୋ ଏବେ ମୋ ଜାଗାଟାକୁ ନେଇଛନ୍ତି ବୋଲି ନା ମୁଁ ରଖିଛି। ଆଉ ମୋ ଜାଗାଟା ମୋତେ ଦେଇଦିଅନ୍ତୁ, ତାଙ୍କେ କେମିତି ଭାଙ୍ଗିକିରି ଗୁଣ୍ଡ କରି ଦେଇଦିଅନ୍ତୁ ମୋତେ। ଯାହାହେଲେ ଗୋଟେ ମୁଁ ହେଲେ ସମାଜସେବୀଟେ ନା। ଏବେ କ'ଣ ସବୁ ଯାକ ମାଡ଼ି ବସିଗଲେ ବୋଲୁଛନ୍ତି? ନାଇଁ ନାଇଁ, ଏଗୁଡ଼ା ସବୁ ମିଛ।
ପୂର୍ବରୁ ସେହି କୋଠାରୁ ହଟିଯିବାକୁ ପ୍ରମିଳାଙ୍କୁ ମହାନଗର ନିଗମ ପକ୍ଷରୁ ବାରମ୍ବାର ତାଗିଦ କରାଯାଇଥିଲା। ହେଲେ ସେ କୋଠା ଛାଡୁନଥିବାରୁ ମହାନଗର ନିଗମ କମିଶନର ଥାନାରେ ଏତଲା ଦେଇଛନ୍ତି।
କିନ୍ତୁ କମ୍ପ୍ଲେନ୍ ଆସିଥିଲା। କମ୍ପ୍ଲେନ୍ ଆସିଲା ପରେ ବିଏମ୍ସି ହାଜ୍ ମୁଭ୍, ପୋଲିସରେ ବି ସେମାନେ କମ୍ପ୍ଲେନ୍ ଦେଇଛନ୍ତି। ଆଜ୍ ପର୍ ରୁଲ୍ ଆମେ ଦେଖିବା, ଯଦି କୌଣସି ବାଟେ କୌଣସି ପ୍ରକାର ଇଲିଗାଲ କାମ ହେଉଛି ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ପୋଲିସର ମଧ୍ୟ ଆମେ ଯେମିତି କହିଲୁ ସାହାଯ୍ୟ ନିଆଯାଉଛି, ପ୍ଲସ୍ ଆମର ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟର ବି କିଛି ଯଦି ପ୍ରୋଭିଜନ୍ସ ଥିବ ଲଗେଇବା, ତାକି ପ୍ରପର ହିତାଧିକାରୀକୁ ତାଙ୍କର ଘର ମିଳିବ।
ଶୀଘ୍ର କର ମିଳିବ ସାର୍ ସେଟା କାହିଁକି?
ନିଶ୍ଚିତ ଭାବରେ ଆମେ ପ୍ରୋସେସରେ ଆଗେଇ ଗଲୁଣି ଆଉ ଖୁବ୍ ଶୀଘ୍ର ଏହାର ରେଜଲ୍ଟ ଆସିବ। ଏନକ୍ୱାରି ରିପୋର୍ଟ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍।
କରିବେ ଯେ ପ୍ର୍ରମିଳା ତ୍ରିପାଠୀଙ୍କ ନାଁରେ କିଛି ଅଭିଯୋଗ କରିଦିଅନ୍ତି ଯେହେତୁ?
ନାଇଁ, ମୁଁ ଯେମିତି କହିଲି, ଆମର ପ୍ରୋସିଜିଅର ହିସାବରେ କିଛି ଯଦି କ୍ରିମିନାଲ ଅଫେନ୍ସ ଅଛି, ନିଶ୍ଚିତ ଭାବରେ ପୋଲିସକୁ ଇନଭଲ୍ଭ କରାଯିବ।
ଗୋସାଣୀ ନୂଆଗାଁ ଥାନା ନେହେରୁ ନଗର ଦଶମ ଲାଇନରେ ସରକାରଙ୍କ ରାଜୀବ ଆବାସ ଯୋଜନାରେ ରହିଥିବା କେ ବ୍ଲକରେ କୋଠାକୁ ନିଜ କବ୍ଜାରେ ରଖିଥିବାରୁ କମିଶନର ତାଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବିରୋଧରେ ସେ ଗୋଟେ ଇଲିଗାଲ ଅକୁପେସନ୍ କରୁଛନ୍ତି ଆଉ ଯେତେବେଳେ ତାକୁ ଏଭିକ୍ସନ୍ କରିବା ପାଇଁ ଗଲାବେଳକୁ କୋଅପରେଟ୍ କରିନାହିଁ ବୋଲି ଗୋଟେ ଅଭିଯୋଗ ଆସିଥିଲା ବିଏମ୍ସି କମିଶନର ତରଫରୁ। ତାଙ୍କର ରିପୋର୍ଟରେ ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍, କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି। ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛି। ସବୁ କାଗଜପତ୍ର କଲେକ୍ଟ କରି ସାରିଲା ପରେ ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ, ତାପରେ ଫର୍ଦର ଆକ୍ସନ୍ ଆମେ କରିବୁ। ଏଇଟା ଗୋଟେ ଲିଗାଲ ପ୍ରୋସିଜର ଗୋଟେ ଅଛି ଏଭିକ୍ସନର ଫର୍ମାଟ୍। ସୋ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସର ଟିମ୍ ମିଶିକି ସେଟା କରିବେ। ଆଉ ତା ପାଇଁ ଗୋଟେ ପ୍ରୋସିଜର ବି ମଧ୍ୟ ଅଛି। ନୋଟିସ୍ ଦିଆହେବ ତାଙ୍କୁ ଦୁଇଥର। ଯଦି ସେ କୋଅପରେଟ୍ କରିନାହିଁ, ସେ ଅଟୋମେଟିକଲି ସେଟା ଏଭିକ୍ସନ୍ ମଧ୍ୟ ଆଡମିନିଷ୍ଟ୍ରେସନ୍ କରିହେବ।
ଆକ୍ସନ୍ ହେବ ସାର୍ ପ୍ର୍ରମିଳା ତ୍ରିପାଠୀ?
ସେଟା ଏ କେସ୍ ଇନଭେଷ୍ଟିଗେସନ୍ ହେଲା ପରେ ଫର୍ଦର ଆକ୍ସନ୍ କରିବ, ଆଜ୍ ପର୍ ଲ କରିବ।
Bureau report, Rio news.